ଟଙ୍କା 15 ନେଇଥିଲ, ଦେଲନି।
ମଲା, ଇଏ ଟଙ୍କା 15, ତମେ ହେଇଯାଉଛ ପୁରା ଅନ୍ଧାର। 15 ଟଙ୍କାର ଗୋଟେ ମୂଲ୍ୟ ଅଛି? ଏଇ ଆଜିର ଘଟଣା ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ। ଆମ ଟୋକା ଇରେ ବାପା ମୋତେ ନାମ ଦେଇ ସାରିଲାଣି। କଙ୍କଡ଼ା ଧରୁଥିଲା, ତାକୁ ସେଠି ଗୋଡ଼େଇଲି, ଦୌଡ଼ିଲା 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 ଦୌଡ଼ିଲା, ଆସିକିରି ପଶିଗଲା କୋଉଠି କହିଲୁ? ଏ ଯୋଉ ପ୍ରସେସନ ହଉନି ଗଣେଶ ପୂଜା ଭସାଣି, ତା ଭିତରେ ନାକେ ଦମ ମତେ।
ଓ, ଗୋଟେ ବାଗର ପିଲା ଆଉ ଛୁଆ କାଲି ଶୋଇଥିଲା ପାଖରେ, 2 ଟଙ୍କା ନେଇ ପଳେଇଲା, ମୁଁ ଜାଣିପାରିଲିନି। ଦେଖିଲା ବେଳକୁ ଯାଇ ନଳି କିଣିକି ଖାଉଛି।
ହଁ ହଁ।
ଠିକ ତମରି ପରିକା ବା, ବଡ଼ ବାଗର ଲୋକ।
ହେଇ, ଗୋଟେ କଥା କହିଥାନ୍ତି।
କହୁନ।
ନା, ତୁ କ'ଣ ଭାବିବୁ?
ନା ମ, ତମେ ଆମର ଗାଁର ଜୋଇଁ, କିଛି ଭାବିବିନି।
ସେଇ ଶ୍ରଦ୍ଧା ତ ମତେ ଟାଣି ରଖୁଛି ଏଠି। ଆଉ ଇଏ ଟଙ୍କା 50ଟା ହବ କି?
ବୋଉ, ବୋଉ।
ଆଣେ, ମୁଁ ବହି।
ବୋଉ।
କବାଟ ଦେଲାନି ତ ମୁହଁରେ ଗୋଟା ଗୋଇଠା ମାଇଲା। ନା, ଟୋକାକୁ ମୁଁ ଛାଡ଼ିବିନି। ଗୁଲୁଗୁଲା
ଗଲାଣି।
ହେଲା।
ବୋଉ, ବୋଉ, ବୋଉ।
ନା, ମୁଁ ଦେଖିଛି ଆଉ ସେ ହେଇନଥିବ। ଗଲା କୁଆଡ଼େ ସେ?
ଗଣେଶ ପୂଜା ସଇଲାଣି, ଏପର୍ଯ୍ୟନ୍ତ ଧାନ ରୁଆ ସଇଲାନି।
ଓଫ।
କ୍ଷୀରି ବରାଦ କରିଦେଇ ଯାଇଛି।
ଓ ବାପାଲୋ, ଓଫ। ସେ କ'ଣ କରୁଛୁ?
ଏ ଜଇଁ ଖାଇବ, ବରାଦ କରିଦେଇ ଯାଇଛି, କ୍ଷୀରି ପରା କରିବେ।
ଜଇଁ ବାଡ଼ି ଶାଡ଼ିକି ଜବତ କରିଦେବୁ ଜାଣିଛୁ?
ମୋ ସାଙ୍ଗରେ କଣ ହେଇଛି ଲଗେଇ?
ଆଉ କ'ଣ? ମୁଁ ତଳି ମୁଣ୍ଡେଇକି ଆସୁଛି, ଜଇଁ ବସିକି ଗୋଟେ ଜାଗାରେ ପହଳି ଗପ କରୁଛି। ମୁଁ କହିଲି, ଜଇଁ ପୁଅ, ଏଇଟା କ'ଣ ଠିକ ହଉଛି? ମୁଁ ତଳି ବହୁଛି ବୁଢା ଦିନେ, ତୁମେ ଏଠି ଗପୁଛ। ଇଲୋ, ଏତିକି କଥା, ଏଡ଼ିକି ବଡ଼ ଢିମା ପକେଇଲା ପାଣିକି ଯେ ପାଣି ଆସି ମୋ ମୁହଁ ଫୁହଁ ପଡ଼ିକି ମୁଁ ନାକ ଦମ ହେଇଗଲି। ତା 5 ମିନିଟ୍ ଯାଇଛି, ମୁଁ ତଳି ବୋହିକି ଆସୁଛି, ବାପ ପୁଅ ଗୋଟା ଗୋଟି ହେଇକିରି ମୋତେ ଧକ୍କା ପକେଇଲେ, ମୁଁ ତ ପଡ଼ିଛି ଏଠି। ଆଉ ଏଛୁ ଆଉ କ'ଣ କରିବି, ମୋ ଭାଗ୍ୟ ବୁଝିଲୁ, ମୁଁ ଆଉ ସମ୍ଭାଳି ପାରିବି ନାହିଁ, ମୁଁ ଧର୍ମରାଜ ହେଇଯାଇଛି।
ଗୋଟା ଜଇଁ ପୁଅ, ଗୋଟା ଗଣେଶ।
ଏ ରକ୍ତ ଜଇଁ, ରକ୍ତ ଜଇଁ, ପୁଣି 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 ଗଜା କରୁଛୁ, ପୁଣି ଘୁଚି ଆସୁଛୁ।
ଜଇଁ ପୁଅଟା ଆଉ ନାତି ଟୋକାଟା କୁଆଡ଼େ ଗଲେ? ହେଇ, ଚାଲବା ଟିକେ। ଏଇଠି ଶୁଣବା। ମୋ ଛଅପଟରେ ନିଆଁ ଲଗେଇଦେଲ, କଣ କଲ ତମେ?
ଆଉ ଆଜି ତ ମନ ହେଇଛି ଯେତେବେଳେ ଆମ କୁଆଡ଼େ ଭିତରକୁ?
ଆଉ ଆସୁନ। ଜଗଣି ଖିଆ ଜୋଇଁ ନାତି ଯାଇ କୁଆ ନାହିଁ କଣ ବୁଲୁଛନ୍ତି, ମତେ କହୁଛି ଭିତରକୁ ଆ।
ତମ ନାଁ ଗୁଲୁଗୁଲା?
ହଁ, ମୋ ନାଁ ଗୁଲୁଗୁଲା।
ଆରେ ଗୁଲୁଗୁଲା, ତୋ ବାପା ତତେ ଖୋଜୁଥିଲା, ତୁ କୁଆଡ଼େ ଯାଇଥିଲୁ?
ଭାଇନା, ଓ ଭାଇନା, ଓ ଭାଇନା, ତମ ଗୁଲୁଗୁଲା ଏଇ।
ତୋ ପୁଅ।
କାଇ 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 କାଇ?
ଓଇ ଦେଖ, ମତେ କାମୁଡ଼ିକି ଇଆଡ଼େ ପଳେଇଗଲା।
କୁଆଡ଼େ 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 କୁଆଡ଼େ?
ଇଆଡ଼େ ଯାଇଛି, ଇଆଡ଼େ।
କୁଆଡ଼େ ଉଭାନ ହେଇଗଲା ଇଏ ଟୋକା? ମୋ ସହିତ ଲୁଚକାଳି ଖେଳ ଖେଳୁଛି। ଗୁଲୁଗୁଲା, ହେଇ, ଆମ ଟୋକା ଗୁଲୁଗୁଲାକୁ ଦେଖିଛୁ କି?
ଗୁଲୁଗୁଲା, ଗୁଲୁଗୁଲା ଦୋକାନେ।
ବେଶୀ କଥା କହୁଛୁ। ଗୁଲୁଗୁଲା ଦୋକାନ, ମୁଁ କହୁଛି ମୋ ପୁଅ ଗୁଲୁଗୁଲା, ଗୁଲୁଗୁଲା ଦୋକାନରେ। ହେଇ, ଏବେ ଗଲା କି?
କିଏ?
ଗୁଲୁଗୁଲା।
ଗୁଲୁଗୁଲା, ଗୁଲୁଗୁଲା କହିଲା ଦୋକାନେ।
ବାଜେ ପିଲାଟା। ଏଇ ଗୁଲୁଗୁଲା, ମୁଁ ଦେଖିପାରୁଛି ତୁ ସେ ଭିତରେ ପଇଛୁ, ବାହାରେ ତୋ ବାପା ଡାକୁଛି। ଗୁଲୁଗୁଲା, କଣ ସାପ ଫଣା ଦେଖେଇଲାଣି ମତେ। ଇରେ, ତୁ କଣ ମତେ ଚୋଟ ମାରିବୁ ନା କଣ? ଗୁଲୁଗୁଲା!
କଣ?
ବାହାର ବାହାର ଗିରା।
କାହିଁକି?
ମତେ ଡାକୁଛି, ତୋ ବାପା ଡାକୁଛି।
ବାପା ନା କଦଳୀ ଚୋପା।
କଣ ବାପାକୁ ତୁ କଦଳୀ ଚୋପା କହୁଛୁ? ବ୍ୟବହାର ଦେଖାଉଛୁ ମତେ।
ମୁଁ ଯିବିନି।
ତତେ କହୁଛି ବାହାରେ।
ଭସାଣି ସଇଲେ ଯିବି।
ଭସାଣି ସରିଲେ ତ କଣ ଗଣେଶ ସାଙ୍ଗରେ ତତେ ବୁଡେଇବେ?
ଆମର ବର୍ଷକୁ ଥରେ ହଉଛି ମାମୁଁ ଘର ଗାଁରେ, ସଇଲା ପରେ ମୁଁ ଯିବି।
ମାମୁଁ ଘର ଛେନା ଗୁଡ ଘର ଦେଖଉଛୁ ନା?
ତମେ ପଳାଅ।
କହୁଛି ବା ବାହାରେ ବୋଲିକିରି।
ଦେଖିବ ନା।
କଣ କରିବୁ ଗୁଲୁଗୁଲା? ସେ କଣ ଇରେ, ମୁଁ ବୁଝିପାରୁନି ତୋ କଥା। ଇରେ, ଇଏ କଣ କଣ ଖାଲି ତ ମୋଡ଼ି ପକଉଛୁ?
ଗୁଲୁଗୁଲା ଭାରି ଖଚର।
ମଉସା, ମୋ ବାପାକୁ ଦେଖିଛ?